संसार बना बैठा हसीना, नशे ते जोड़ो नाम मेरा, इस दुनिया का नाम है वासी। खुले आंख तीसरी हो विनाश मेरा जी।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସୋମବାର। ସକାଳୁ ଉଠିକି ନିଜ କାମ ସାରିକି ଝିଅକୁ ରେଡ଼ି କରିକି ସ୍କୁଲ ପଠାଇ ଦେଇଛି। ଝିଅର ସ୍କୁଲ ଆସିବ 11ଟା 15-20ରେ ଝିଅ ସ୍କୁଲରୁ ଆସିବ। ହଜବେଣ୍ଡ ବି ଡ୍ୟୁଟି ଯିବେ। ତ ତାପରେ ଠାକୁର ପୂଜା ହେରିକା କାମ ସାରି ଭାତ ବସାଇ ଦେଇଛି, ଠାକୁର ପୂଜା ସାରି ଦେଇଛି। ଆଜି ତ ମଣ୍ଡେ, ସିମ୍ପଲ୍ ରୋଷେଇ, ଭାତ, ଡାଲି ଆଉ ଏଠି ଭଜା ହେଇଛି ଛେଚା ମସଲା ଦିଆ ହେଇକି। ନଣନ୍ଦ ଘରେ ଅଛନ୍ତି, ତ ତାଙ୍କର ଆଜି ସୋମବାର, ସେ ଅରୁଆ ଖାଇବେ। ତ ମୁଁ ତାଙ୍କ ପାଇଁ ସିମ୍ପଲ୍ ଖେଚୁଡ଼ି ବନାଉଛି। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ଆଉ ମୁଗ ଯାଇ ଧୋଇକି ରଖିଛି। ଅଳ୍ପ କିଛି ମୁଗ ଯାଇ ନେଇଛି ଆଉ କିଛି ଏଠି ପରିବା ନେଇଛି। ପନିପରିବା ଆପଣ କିଛି ବି ନେଇପାରିବେ କୌଣସି। ବାସ୍ ଟିକେ ପ୍ରେସର୍ କୁକର୍ରେ ଟିକେ ଘିଅ ନେଇଥିଲି, ସେଠି ଟିକେ ଜିରା ଫୁଟେଇ ନେଲି। ତାପରେ ଏଠିକି ରଖିଦେଇକି କାଟିକି ରଖିଥିଲି ଯାହା ସବୁ ପରିବା, ତାଙ୍କୁ ସେ ଯେଉଁ ଯେକୌଣସି ପରିବା ଖାଆନ୍ତି। ଯଦି ପିଲାଙ୍କ ପାଇଁ ପକେଇ କରିବେ ତ ଯାହା ବି ଯାହା ପିଲା ଖାଆନ୍ତି ସେଇ ହିସାବରେ ପରିବା ପକାଇବେ। ତ ମୁଁ ଏ ପରିବାଟାକୁ ଗୋଟେ 2 ମିନିଟ୍ ଭାଜି ନେବି ତ ସେଇ ଘିଅ ଜିରାରେ। ତ ଏଠି ଆ ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବି। ତ ଏଇଟାକୁ ଆଉ ଗୋଟେ 2 ମିନିଟ୍ ଭାଜି ଦେଲା ପରେ ମୁଁ ଏଥିରେ ଏବେ ଚାଉଳ ମୁଗ ଯାଇ, ତ ଏଇଟା ପକାଇ ସାରିଲା ପରେ ଏଇଟାକୁ ବି ଗୋଟେ 2 ମିନିଟ୍ ଭାଜି ନେବି। ତାପରେ ଯେତିକି କ୍ୱାଣ୍ଟିଟିର ମୁଁ ଚାଉଳ ଆଉ ମୁଗ ଯାଇ ନେଇଥିଲି, ତାଠାରୁ ଆଉ ଡବଲ୍, ଯେତିକି ବି ନେଇଥିଲି ତା'ର ଡବଲ୍ ପାଣି ଦେଇଦେଲି। ପାଣି ଦେଇଦେଇକି ଏଇଟାକୁ ଆ ଦେହରେ ଗୋଟେ ଚାମଚ ଚିନି ପକାଇଛି ଆଉ କିଛି ଧନିଆ ପତ୍ର ଏକୁ ପକାଇକି ଆର ସିଟି ଦେଇଦେବି। ଗୋଟେ ସିଟିରେ ବନ୍ଦ କରିଦେବି ଏଇଟାକୁ। ଆପଣ ଏଇଟା ପକାଇ ସାରିଲା ପରେ ଭଲସେ ମିଶାଇ ନେଇଛି। ଏଟାକୁ ଏବେ କଭର୍ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସେଇ ନେବି। ଦେଖନ୍ତୁ, ଫାଇନାଲି ଏଇଟା ହେଇଗଲା। ରୋଷେଇବାସ ସବୁ ସରିଗଲାଣି। ରୋଷେଇବାସ ସାରିକି ଆସିଲି ଏବେ ଘର ଭିତରକୁ। ସକାଳେ କଥା ହେଉଥିଲି, ଅଧା କଥାରୁ ପଳେଇ ଯାଇଥିଲି ଡାକିଲେ ବୋଲି। ତ ଏବେ ଦେଖନ୍ତୁ, ଏଠି କେତେ ଅଛି, ଏସବୁ ଯାକ ଆଇରନ୍ ହେବ। ତ ମୁଁ ଘରଟା ସଜାଇନି ଆଜି, ବେଡ଼୍ଟା ସଜାଇନି, ତ ବେଡ଼୍ ସଜାଡ଼ିବି, ଏସବୁ ତିକ ଆଇରନ୍ କରିବି। ଗୋଟେ 12ଟା 35 ହେଇଛି। 1:30ରେ ଝିଅର ଟ୍ୟୁସନ୍ ଅଛି, ତ ତାକୁ ଖୁଆଇ ପିଇ ରେଡ଼ି କରି ଟ୍ୟୁସନ୍ ପଠେଇବି। ତ ମୁଁ ଏସବୁ କାମ ସାରିକି ଆପଣଙ୍କ ସହିତ କଥା ହେଉଛି। ଦେଖୁଥାନ୍ତୁ ଭିଡ଼ିଓ, ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ କମେଣ୍ଟରେ ଜଣାଇବେ।
5 6 6 ଟା ଆଙ୍ଗୁଠି ହେଲା। 6 7 8 9 10 11 12। ଟୁଟା ଆଙ୍ଗୁଠି ହେଲା। ଟୁଟା ଆଙ୍ଗୁଠି ହେଲା। 5 6 6 7 6 7।
ତାପରେ ଗପ ପଛରେ, ଆଗ ପାଠ ଲେଖ।
ସେଭେନଟା ଆଙ୍ଗୁଠି ହେଲା। ସେଭେନଟା ଆଙ୍ଗୁଠି ହେଲା। ସେଭେନ ପରେ 8 9 10 11 12 13 14 15। ତାପରେ ଟୁଟା ଆଙ୍ଗୁଠି ହେଲା। 6 4 7 8। ମମି, ମୁଁ ତ ଏଇଟକୁ ପରୀକ୍ଷା ଜାଣେ।
ଏଇଟା ଆଡ଼୍ ମୁଁ ସବୁ ସେ କ'ଣ ହେଇଛି ମଲ୍ଟିପ୍ଲାଏ?
ମୁଁ ସେଭେନ করে ଜାଣିବି।
ସେଟା ପ୍ଲସ୍ କରୁଛୁ, ଆଡ଼୍ ଇଏ ହେଉଛି, ପ୍ଲସ୍ ହେଉଛି। କର ଜଲ୍ଦି। ଏ କ'ଣ ଟେବୁଲ୍ ହେଉଛି?
ସେଭେନ ଏଇଟ ଆଙ୍ଗୁଠି ହେଲା। ଏଇଟ୍ ପରେ 9 10 11 12 13 14 15 16।
Good girl. କ'ଣ ସେଇଟା?
ଫୋର୍।
ସ୍ପେଲିଂ କରି କରି ଲେଖ।
O U R four.
ମଣିଷ ଭଳିଆ କ'ଣ ହେଲା?
F I P E N.
କ'ଣ ହେଲା? ସେ ଗୋଲ ସେମିତି କରନି, ଖେଳନି। କ'ଣ ହେଲା ସେଟା? ଡାକୁନୁ ଗୁନୁ। ସେଭେନ୍ ସ୍ପେଲିଂ ଡାକି ଡାକି ଲେଖିବୁ। ଶୁଣା ଯାଉନି ଧନ, ପାଟି ଶୁଭୁନି। ବଡ଼ ପାଟିରେ। ହୁଁ ହୁଁ ବାହାରୁନି ଭାଇ। ଚୁଟି କ୍ଲିପ୍ ଲଗେଇଛୁ କୋଉଠି? ଚୁଟି ବାହାରୁଛି କୋଉଠି? ଆଜି ଦିନ ଯାକ ଔଷଧ ଖିଆଇନି। କି ଛୋଟ, କେବଳ ଫାର୍ଷ୍ଟ ଲେଟର ବଡ଼ ଆଉ ସବୁ ସ୍ମଲ୍।
କେବଳ ବିଗ୍ ଲେଟର୍ ହେଉଛି ଫାର୍ଷ୍ଟଟା, ବାକି ସବୁତିକ ସ୍ମଲ୍। ଜଲ୍ଦି ଡାକି ଡାକିକି। ପୁଣି ଧନ ସ୍ମଲ୍ ଲେଟର୍ ଲେଖିଛୁ, ମଝିଟା ବଡ଼। ଲିଭେଇ ଦେ, ଲିଭେଇକି ଲେଖ। ରବର ଏଠି। ହଁ, ପାରିବନି। ଡାକି ଡାକିକି ସେଥିରେ ହଜତ କରି ଡାକି ଡାକି ଲେଖିବୁ। ଗୁନୁ ସେ ହଉନି।
U V.
ଦେଖାଗଲା ସେଠି, ଦେଖାଗଲା ଟିକେ। ହୁଁ। କ୍ୟାପିଟାଲ ଟି ଡାକିକି। ମୁଁ ଜାଣିନି। 12 ସ୍ପେଲିଂ କର। T W E T W L.
P E.
13।
T I.
ଯେତେବେଳେ ଯେଉଁ ଭେରାଇଟି I ମନେ ପଡ଼ୁଛି।
T E E N 13।
ସେଠି 4 14ଟା ସୁନ୍ଦର କିନା ଲେଖ, ଯେମିତି ଜାଗା ହେବ। 13 ଏଠି ଜାଗା ଆରାମ ଖୁସିରେ ହେବ। ଲେଖ, ସୁନ୍ଦର କିନା ଲେଖ। ହାଇଫେନ୍ ଦେ। ହଁ। T H.
T H I R T E E।
13। ତାପରେ?
15 O U R T 15।
ଆଗ ସାଇଡ଼୍ କରିସାରେ, କମ୍ପ୍ଲିଟ୍ କରୁନୁ ଆଗ।
E E N 15।
ଧନ, 14 F O U R ହେବନି, F O R ଖାଲି ହେବ। ହଁ, ଲେଖ 15।
ମାମା, 15 ତ ଗୋଟେ କଣ ଲେଖିଦେବ।
ହୁଁ?
ମାମା, 15 କହିଲେ ଗୋଟେ ସହଜ ଲେଖିଦେବେ। I F I.
କୋଉଠି ଏଫ୍ I କୋଉଠି ଆଇଲା? ଏଫ୍ କୋଉଠି, I କୋଉଠି ଆଇଲା?
ଏଇ।
ପିଠିରେ ବସି ଦାମ କିନା ସବୁ ଠିକ୍ ହେଇଯିବ।
F I F T E E N 15।
ବାସ୍, 60 ଦରକାର ନାହିଁ ଆଉ।
S.
15 ଯାଏଁ ଲେଖା ହେଇଥିଲା ଧନ। ଯେତିକି ଜାଗା ଅଛି ଲେଖିଦେବୁ। ହଁ।
ଏଇ ଖାଲି ଏଇ ଗୋଟେ ଲେଖୁଛି।
ନା, ଏଠି ଲେଖିଦେ 16। ଏଠି 20 ହେବ, 20 20 ଲେଖିଦେବ, ଲେଖିଦେ। ପୁଣି I. Problem କ'ଣ ତୋର? ହାଇପେନ୍ ଗାଧେଇ ଗଲା। 17ରେ ନାହିଁ, 18ରେ ନାହିଁ।
ମୁଣ୍ଡକୁ ଯାଇଛି କଥା।
ଏନ୍ଟା ସ୍ମଲ୍ ଲେଖା ହେଲା, ବିଗ୍ ନ ଲେଖା ହେଇକି।
ଲେଖ ତ।
ସେଟା କ'ଣ ନ ଲିଭା ଲିଭା ଲିଭା। ଏନ୍ ଆଗ ଠିକ୍ କର। କୁଙ୍କୁ କାଇଁ ହଉଛୁ? ଏଟା ଏନ୍ ନା ଏମ୍? ସେଟା ଏନ୍ ନା ଏମ୍? ଏ କୁଙ୍କୁ।
ଫ୍ରାଇଡେରେ ତ କ'ଣ କ'ଣ ସବୁ?
ଝିଅକୁ ପଢ଼େଇ ସାରିଲା ପରେ ମୁଁ ସୋନାଲି ଆସିଲି ପଢ଼େଇବା ପାଇଁ। ମୁଁ ଏଠି ଆସିଲି ରୁଟି ଡାଲମା କରିବା ପାଇଁ। ତ ରୁଟି ସରିଯାଇ ଡାଲମା ବି ସରିଗଲାଣି। ଏଠି ଦୁଇଟା ଜାଗାରେ ଡାଲମା ଅଛି, ଗୋଟେ ଘିଅ ବଘରା ଆଉ ଗୋଟେ ପିଆଜ ବଘରା।